ସୁବର୍ଣ୍ଣ ଜୟନ୍ତୀ ପାଳନ ନେଇ ବାଣିଜ୍ୟ ବିଭାଗ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ବାରିପଦା ତକତପୁରସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗ ଚଳିତ ନଭେମ୍ବର ମାସ 9 ତାରିଖରେ ତା'ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବ। ଏହି ଅବସରରେ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ କଲେଜ କର୍ତ୍ତୃପକ୍ଷ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମକୁ 2 ଦିନ ଧରି ପାଳନ କରାଯିବାକୁ ଥିବାବେଳେ ବାରିପଦାଠାରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହେବାର ଅଛି।
ମୁଁ ଜୀବନ ସାହୁ, ଏମ୍ପିସି କଲେଜ କମର୍ସ ସୋସାଇଟିର ଯେଉଁ ଗୋଲ୍ଡେନ୍ ଜୁବଲି ହେଉଛି, ତାର ସ୍ୱାଗତ ସମିତିର ଅଧ୍ୟକ୍ଷ ଅଛି। ଆମ ସହିତ ଆମର କଲେଜର ପ୍ରିନ୍ସିପାଲ ସାର୍ ଅଛନ୍ତି, ଆଇସି ଜେନା ସାର୍ ଅଛନ୍ତି, ଆମର ପୂର୍ଣ୍ଣେନ୍ଦୁ ଭାଇ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଅନାମ ବାବୁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆସନ୍ତା 2 ଦିନ ଧରିକି ଚାଲିବ। ଏମ୍ପିସି କଲେଜ ବାଣିଜ୍ୟ ବିଭାଗର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ନଭେମ୍ବର 9, 10 2 ଦିନ ଧରିକିରି ଏମ୍ପିସି ଅଟୋନମସ୍ କଲେଜ ଏବଂ ଏମ୍ପିସିର ଯେଉଁ ପୁରୁଣା ବିଲ୍ଡିଂ, 2 ଦିନ ଧରିକି ସେ କାର୍ଯ୍ୟକ୍ରମ ଚାଲିବ। 9 ତାରିଖ ଦିନ ଦିନ 10ଟା ସମୟରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ ନିର୍ମାଣ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାରଙ୍କର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୟୂରଭଞ୍ଜର ସାଂସଦ ଶ୍ରୀ ନବଚରଣ ମାଝୀ, ବାରିପଦାର ବିଧାୟକ ପ୍ରକାଶ ସରେନ ପ୍ରମୁଖ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବରେ ସହମତି ପ୍ରଦାନ କରିଛନ୍ତି। ତାପରେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ସରିଲା ପରେ ଆମର ଏଠି ମଧ୍ୟ ପ୍ୟାନେଲ ଡିସ୍କସନ୍ ଅଛି, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 10 ତାରିଖ ଦିନ ସକାଳେ ମଧ୍ୟ ପ୍ୟାନେଲ ଡିସ୍କସନ୍ ସହିତ ଗୋଟେ କାର୍ନିଭାଲ କାର୍ଯ୍ୟକ୍ରମ ଅଛି। ବିରାଟ ଶୋଭାଯାତ୍ରା ଏମ୍କେସି ହାଇସ୍କୁଲ ଠାରୁ ଆରମ୍ଭ କରିକିରି ଏମ୍ପିସି କଲେଜର ପୁରୁଣା ବିଲ୍ଡିଂ ପର୍ଯ୍ୟନ୍ତ ଯିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗ୍ରାଣ୍ଡ ଗାଲା ଡିନର ପୁରୁଣା ବିଲ୍ଡିଂଠାରେ ହେବ। ଇଏ ହେଉଛି 2 ଦିନର ସବିଶେଷ କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ ଆପଣମାନେ କରିବେ। ବାଣିଜ୍ୟ ବିଭାଗ ଏମ୍ପିସି କଲେଜ ପ୍ରିନ୍ସିପାଲଙ୍କର ତତ୍ତ୍ୱାବଧାନରେ ପୂର୍ଣ୍ଣ ପ୍ରସ୍ତୁତି ଚଲେଇଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଏଥିରେ ଆପଣମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଏ 2 ଦିନ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ରୂପେ ସମ୍ପାଦନ ହେବ, ସେଥିରେ ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।